ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ବିୟୋଗ ପ୍ରଣାଳୀ, ଗୁଣନ ପ୍ରଣାଳୀ ଆଉ ହରଣ ପ୍ରଣାଳୀ ଟିକନିକ୍ ଭାବେ ଜାଣିପାରିବା ଆଉ ହରଣ ପ୍ରଣାଳୀର ସୂତ୍ର ବି ଆମେ ଜାଣିପାରିବା। ପ୍ରଥମେ ବିୟୋଗ ପ୍ରଣାଳୀ କ'ଣ ଜାଣିବା। ଦେଖନ୍ତୁ ପିଲାମାନେ, ବିୟୋଗ ପ୍ରଣାଳୀରେ ସାଧାରଣତଃ ସ୍ଥାନୀୟ ମାନ ଅନୁସାରେ ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ ରଖି ବିୟୋଗ କରାଯାଏ। ବଡ଼ ସଂଖ୍ୟାକୁ ଉପରେ ମାନେ ଦେଖନ୍ତୁ, ଧର ଆମେ 10ରୁ 5 ବିୟୋଗ କରିବା, ଛୋଟରେ ନେବା 10ରୁ 5, 10 5, 10 5, 10ରୁ 5 ଆମେ ବିୟୋଗ କରିବା। ଏଇଟା ହେଲା ବଡ଼ ସଂଖ୍ୟା ଉପରେ ହେଲା, ସାନ ସଂଖ୍ୟା ତଳେ ରହିଲା। ବୁଝିପାରିଲେ କି ନାହିଁ ପିଲାମାନେ? ସେଇ ଟାଇପ୍ର ଆମେ ଏଇଟା 2 ଟିକିଆ ନେଲେ ସଂଖ୍ୟା, ଏଇଟା 3 ଟିକିଆ ସଂଖ୍ୟା ଆମେ ନେଇପାରିବା। ଆମେ 156 ନେଇପାରିବା। 156 ଆମେ 102 ଫେଡ଼ି ପାରିବା। ବଡ଼ ସଂଖ୍ୟା ଉପରେ ହେଲା, ସାନ ସଂଖ୍ୟା ତଳେ ରହିଲା। ବୁଝିପାରିଲ? ପ୍ରଥମଟି ବିୟୋଗ ପ୍ରଣାଳୀରେ ସାଧାରଣତଃ ସ୍ଥାନୀୟ ମାନ ଅନୁସାରେ ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ ରଖି ବିୟୋଗ କରାଯାଏ। ବୁଝିପାରିଲ ପିଲାମାନେ ତ? ତାପରେ ଆଉ ଗୋଟେ ପଏଣ୍ଟ, ଏକକ ଅଙ୍କରୁ ଏକକ ଅଙ୍କ, ଦଶକ ଅଙ୍କରୁ ଦଶକ ଅଙ୍କ ଓ ଶତକ ଅଙ୍କରୁ ଶତକ ଅଙ୍କ ବିୟୋଗ କରାଯାଏ। ଏକକ ଅଙ୍କରୁ ଏକକ ଅଙ୍କ, ଆମେ ଗୋଟେ 3 ଟଙ୍କିଆ ସଂଖ୍ୟା ନେବା ବା 4 ଟଙ୍କିଆ ସଂଖ୍ୟା ନେବା, 126। 126ରୁ ଆମେ ଫେଡ଼ିବା କେତେ ନା 103। ଏଇଟା ଫେଡ଼ିବା। ଦେଖ, ଏଇଟା ହେଲା ଏକ ଦଶ ଶହ, ଏଇଟା ବି ଏକ ଦଶ ଶହ। 6ରୁ 3 ଗଲା 3, 2ରୁ 0 ଗଲା 2, 1ରୁ 1 0, ବାମ ପଟରେ ତ 0 ବସେନି। ମାନେ ଏଇ ଟାଇପ୍ର ଆମେ ଫେଡ଼ିବା। ମାନେ ଏକକ ଅଙ୍କରୁ ଏକକ ଅଙ୍କ, ଦଶକ ଅଙ୍କରୁ ଦଶକ ଅଙ୍କ ଓ ଶତକ ଅଙ୍କରୁ ଶତକ ଅଙ୍କ ଆମେ ବିୟୋଗ କରାଯିବ। ବୁଝିପାରିଲ ତ? ଶତକ ଅଙ୍କରୁ ଶତକ ଅଙ୍କ ବିୟୋଗ କରାଯିବ। ତାପରେ ହଜାର ସ୍ଥାନ ଯେଉଁ ଅଙ୍କ ଥିବ ବା ଅୟୁତ ସ୍ଥାନ ଯେଉଁ ଅଙ୍କ ଥିବ, ସେଇ ଟାଇପ୍ର ଆମେ ଫେଡ଼ି ଫେଡ଼ିଆ ଫେଡ଼ି ଫେଡ଼ିଆ ଯିବା। ତାପରେ ଆଉ ଗୋଟେ କ'ଣ ହେଲା, ଯେଉଁ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ ବିୟୋଜନ କୁହାଯାଏ। ଯେଉଁ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରାଯାଏ ତାକୁ ବିୟୋଜନ କୁହାଯାଏ। ବିୟୋଜନ, ଯେଉଁ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରାଯାଏ ତାକୁ ବିୟୋଜନ କୁହାଯାଏ। ସପୋଜ ଆମେ ନେବା ଗୋଟେ 10 ନେବା, 10ରୁ 5। ଯେଉଁ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରାଯାଏ ତାକୁ ବିୟୋଜନ। ମାନେ ଏଇ ସଂଖ୍ୟାଟି ଧର ବଡ଼ ସଂଖ୍ୟା କ'ଣ, ଏଇଟା ବଡ଼ ସଂଖ୍ୟାଟା, ବଡ଼ ସଂଖ୍ୟାଟା ହେଲା ବିୟୋଜନ। ଏଇ ବଡ଼ ସଂଖ୍ୟାଟା ଆମେ ବିୟୋଜନ ବୋଲି କହିବା। ବୁଝିପାରିଲେ କି ନାହିଁ? ଯେଉଁ ସଂଖ୍ୟାରୁ ଗୋଟେ ସଂଖ୍ୟା ବିୟୋଗ କରାଯାଏ, 10ରୁ 5 ଆମେ ଫେରିବା। 10ରୁ 5 ଗଲା କେତେ? 5। ଏଇ ଯେଉଁ 10ଟି, 10ରୁ 5 ଗଲା ନା, ଏଇ 10ଟା ହେଉଛି ବିୟୋଜନ। ଉପରେ ଯେଉଁ ସଂଖ୍ୟାଟା ଥିବ, ଯେଉଁ ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା, ଉପରେ ଯେଉଁ ସଂଖ୍ୟାଟା ଥିବ ସେଇଟା ହେଲା ବିୟୋଜନ। ତାପରେ ନେକ୍ସଟ ଦେଖିବା ଆମେ, ବିୟୋଜନରୁ ଯେଉଁ ସଂଖ୍ୟାଟିକୁ ଫେଡ଼ାଯାଏ ତାହାକୁ ବିୟୋଜ୍ୟ କୁହାଯାଏ। ତାମାନେ ଏଇଟା ଆମେ ଯେଉଁ ଦେଖିଲେ, ଆମେ 10ଟା ହେଲା ଯଦି ବିୟୋଜନ, ତାହେଲେ 5ଟା କ'ଣ? 5ଟା ହେଲା ବିୟୋଜ୍ୟ। ଏଇଟା ହେଲା ବିୟୋଜ୍ୟ, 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 ଏଇଟା ହେଲା ବିୟୋଜନ। ବୁଝିପାରିଲେ କି ନାହିଁ? ବଡ଼ ସଂଖ୍ୟାଟି ହେଲା ବିୟୋଜନ, ସାନ ସଂଖ୍ୟାଟି ହେଲା ବିୟୋଜ୍ୟ। ବୁଝିପାରିଲେ ତ ପିଲାମାନେ? ବିୟୋଗ ପ୍ରଣାଳୀର ସବିଶେଷ ତଥ୍ୟ। ତାପରେ ଆମେ ଗୁଣନ ପ୍ରଣାଳୀ କ'ଣ ଜାଣିବା। ଗୁଣନ ପ୍ରଣାଳୀ ଇଂଲିଶରେ କୁହାଯାଏ ମଲ୍ଟିପ୍ଲିକେସନ୍। ଗୁଣନ କଲାବେଳେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖି ଗୁଣନ କ୍ରିୟା କରାଯାଏ। ଗୁଣନ କଲାବେଳେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ। ସପୋଜ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେବା 243, 1 10 3, 3 ଅଙ୍କ 243। 243ରୁ ଆମେ ରଖିବା କ'ଣ? 25 ଗୁଣନ କରିବା। ଦେଖ, ଇଏ ଏକ ଦଶ ଦଶକ, ଇଏ ଏକ ଦଶ, ଦଶ ଜାଗା ରହିଲା, 10କୁ 10 ରଖିଲୁ, 1କୁ 1 ରଖିଲୁ। ମାନେ ଏଇ ସିଧା ଇଏ ଦେଖ, 10 10 ଜାଗା ରହିଲା, 1କୁ 1 ଜାଗା ରହିଲା, 100 ଜାଗାରେ କିଛି ନାହିଁ। ଯେହେତୁ ଆମେ 25 ଗୁଣିଲେ 100 ଜାଗାରେ କିଛି ନାହିଁ, 100କୁ ରଖିଲେନି। ସେଇ ଟାଇପ୍ର ଗୁଣନ କଲାବେଳେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖି ଗୁଣନ କାର୍ଯ୍ୟ କରାଯାଏ। ମନେ ରଖ, ଦୁଇଟି ସଂଖ୍ୟାକୁ ଗୁଣିଲା ବେଳେ ଯେଉଁ ଫଳ ମିଳେ, ଦୁଇ ମାନେ ଦୁଇଟି ସଂଖ୍ୟାକୁ ଗୁଣିଲା ବେଳେ ଯେଉଁ ଫଳ ମିଳେ ତାହାକୁ ଗୁଣନ ଫଳ କୁହାଯାଏ। ଯେଉଁ ଫଳଟା ମିଳେ, ଏକୁ ଗୁଣିଲା ପରେ ଆମେ ସବୁ 5ରେ 6 ଗୁଣିବା, 6 ପଞ୍ଚା 30। ଯେଉଁ ଫଳଟା ମିଳିଲା ଏ 30ଟା, 30ଟା ହେଲା କ'ଣ? ଗୁଣନ ଫଳ ବୋଲି ଆମେ ତାକୁ କହିବା। ଏବଂ ଯେଉଁ ସଂଖ୍ୟା ଦୁଇଟିକୁ ଗୁଣନ କରାଯାଏ ତାହା ମଧ୍ୟରୁ ଗୋଟିକୁ ଗୁଣ୍ୟ ଏବଂ ଅନ୍ୟଟି ଗୁଣକ ଅଟେ। ଧର ଆମେ 5ରେ 5 ଗୁଣନ 6 ଗୁଣିବା, 5 ଗୁଣନ 6 କେତେ? 30, 530। 5ଟା ହେଲା ଗୁଣ୍ୟ, 5ଟା ହେଲା ଗୁଣ୍ୟ, ଗୁଣ୍ୟ। ଏଟା ହେଲା କ'ଣ? ଗୁଣକ, ଗୁଣକ। ଏଟା ହେଲା ଗୁଣଫଳ, ଗୁଣଫଳ। ବୁଝିପାରିଲ? ଏଟା ଗୁଣ୍ୟ, ଏଟା ଗୁଣକ, ଏଟା ହେଲା ଗୁଣଫଳ। ବୁଝିପାରିଲ ପିଲାମାନେ ଗୁଣନ ପ୍ରଣାଳୀ? ଆଉ ଗୋଟେ ପଏଣ୍ଟ ହେଲା, ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେବ। 1 ଦ୍ୱାରା ଆମେ ଯେଉଁ ସଂଖ୍ୟାକୁ ଗୁଣିବା ଗୁଣଫଳ ସେଇ ସଂଖ୍ୟା ହେବ। ସେଥିପାଇଁ 1କୁ ଆମେ କୁହନ୍ତି ଗୁଣାତ୍ମକ ଅଭେଦ ବୋଲି କୁହନ୍ତି, ଗୁଣାତ୍ମକ ଅଭେଦ ବୋଲି କୁହନ୍ତି। ଗୁଣାତ୍ମକ ଅଭେଦ କାହାକୁ ନା 1କୁ କୁହନ୍ତି। ବୁଝିପାରିଲ ତ ପିଲାମାନେ? ତାପରେ ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣିଲେ ଗୁଣଫଳ ସର୍ବଦା 0 ହୁଏ। ଶୂନକୁ ଆମେ ଯାହା ଦ୍ୱାରା ଗୁଣିବା, ଶୂନକୁ ଯଦି ଆମେ 10 ଦ୍ୱାରା ଗୁଣିବା ତାହେଲେ ସେଇ ଶୂନ, ଶୂନକୁ ଯଦି 1 ଦ୍ୱାରା ଗୁଣିବା ସେଇ ଶୂନ। ସେଇଭଳିଆ ଶୂନଟା ହେଉଛି ଗୋଟେ ଗୁଣା, ଶୂନଟାକୁ ଶୂନ ସହିତ ଯିଏ ଗୁଣି ହେବ ସେଇ ଶୂନ ହେବ। କିନ୍ତୁ ଶୂନକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା, ମନେ ରଖିଥିବ। ଶୂନଟା ହେଉଛି ଗୋଟେ ଯୋଗାତ୍ମକ ଅଭେଦ। ଗୁଣାତ୍ମକ ଅଭେଦ ହେଲା ଆମର 1। ତାପରେ ହରଣ ବା ଭାଗକ୍ରିୟା ପ୍ରଣାଳୀ, ତାକୁ କୁହାଯାଏ ଡିଭିଜନ ବୋଲି କୁହାଯାଏ। ହରଣ ଅଙ୍କରେ ଯେଉଁ ସଂଖ୍ୟାକୁ ଭାଗ କରାଯାଏ, ହରଣ ଅଙ୍କରେ ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ ଭାଜ୍ୟ କୁହାଯାଏ। ହରଣ ଅଙ୍କରେ ଯେଉଁ ସଂଖ୍ୟାକୁ ଭାଗ କରାଯାଏ, ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ କୁହାଯାଏ ଭାଜ୍ୟ। ଯାହାଦ୍ୱାରା ଭାଗ କରାଯାଏ ତାକୁ ଭାଜକ ବୋଲି କୁହାଯାଏ। ଧର ଆମେ ଗୋଟେ ସଂଖ୍ୟା ନେଇଯିବା, 10 ନେଇଯିବା। 10ରେ ଆମେ କ'ଣ କରିବା? 10ଟା ହେଲା କ'ଣ? ଭାଜ୍ୟ। ଜାଣିଛ ତ ପିଲାମାନେ, ଏଇଟା ଭାଜ୍ୟ ରହିଲା ଏଇଟା। ଆଉ ଯାହାଦ୍ୱାରା ଭାଗ କରିବା, ଧର ଆମେ 5ରେ ଭାଗ କରିବା, 5 ହେଲା କ'ଣ? ଭାଜକ। ଆଉ ଯେଉଁଟା ବାହାରିବ 5 ଦୁନେ, 5 ଦୁନେ ହେଉଛି 10। 10। ଏଇ ଦୁଇଟା ଯେଉଁ ବାହାରିଲା ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଫଳ, ଭାଗଫଳ। ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ। ଏଇ ଯେଉଁଟା ବାହାରିଲା ଆମର ବଳି ପଡ଼ିଲା, ବଳି ପଡ଼ିଲା କେତେ? ଶୂନ ବଳି ପଡ଼ିଲା, ଯେହେତୁ ଛିଡ଼ିଗଲା ନା, ଏଟା ଶୂନ ବଳି ପଡ଼ିଲା। ଏଟା ହେଲା କ'ଣ? ଭାଗଶେଷ, ଭାଗଶେଷ। ବୁଝିପାରିଲ କି ପିଲାମାନେ? ତାପରେ ହରଣ ବା ଭାଗକ୍ରିୟାର କିଛି ସୂତ୍ର ଅଛି, ସେ ସୂତ୍ରଟାକୁ ମୁଁ ଟିକେ କହିଦେଉଛି। ଏଇ ହରଣଟି ଠିକ୍ ଅଛି କି ନାହିଁ ଆମେ କେମିତି ଜାଣିବା? ଗୋଟେ ହରଣ ଆମେ ନେବା, ଠିକ୍ ଅଛି ନାହିଁ ଆମେ କେମିତି ଜାଣିବା? ଧର 13, 13ରେ ଆମେ 3 ହରିବା, 3 ଚଉ 12 ଆମେ ପକାଇଦେବା, ଭାଗଫଳ କେତେ? 1 ବାହାରିଲା। ଏଇଟା ଠିକ୍ ଅଛି ନାହିଁ ଆମେ କେମିତି ଜାଣିବା? ତା ସୂତ୍ର ଅଛି ଗୋଟେ, ହେଉଛି କ'ଣ? ଭାଜକ। ଏଇଟା ହେଲା ଭାଜକ, ଭାଜକ ନେଇଛନ୍ତି 3 ଆମେ ନେଇଛନ୍ତି, ଭାଜ୍ୟ ନେଇଛନ୍ତି 13, ଭାଗଫଳ ବାହାରିଛି ଆମର 4, ଆଉ ଭାଗଶେଷ 1 ବାହାରିଛି। କିନ୍ତୁ ତା ସୂତ୍ର ଅଛି ଭାଜ୍ୟ, ଭାଜ୍ୟର ସୂତ୍ର ଅଛି। ଭାଜ୍ୟର ସୂତ୍ର ପକାଇଦେବା ମାନେ ଆମେ ବାହାରି ପଡ଼ିବା ଠିକ୍ ଅଛି ଜାଣିପାରିବା। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ଇକ୍ୱାଲ୍ ଟୁ ଭାଜ୍ୟ। ଭାଜ୍ୟ ବାହାରିବା ପାଇଁ ହେଲେ ଭାଜ୍ୟ ଆମେ କେତେ ଦେଇଛି? 13 ଦେଇଛି ନା? 13 ଦେଇ ଆମେ 13 ନେବାନି, ଆମେ ନେବା କେତେ? ଭାଜକ କେତେ? ଭାଜକ 3, 3 ଗୁଣନ ଭାଗଫଳ କେତେ? 4। ତାପରେ କ'ଣ କହିଛି? ମିଶାଣ, ମିଶାଣ 1, ଦେଖିବ ଆମର ଭାଜ୍ୟ ବାହାରିବ, ଏ 13ଟା ବାହାରିବ। 3 ଚଉ କେତେ? 12 ପ୍ଲସ୍ 1, 12 କେତେ ପିଲେ? 13 କି 13 ନୁହଁ, ଏଇ ଟାଇପ୍ର। ଏଇଟା ଭାଜ୍ୟର ସୂତ୍ର, ଏଇଟା ହେଲା ଭାଜ୍ୟର ସୂତ୍ର।
ତାର ଭାଜକ ସେଟା ଭାଜକ ଆମେ ବାହାରିବ। ଭାଜକର ନା ଭାଜ୍ୟ ମାଇନସ୍ ଭାଗଶେଷ ହରଣ ଭାଗଫଳ। ସେଇଭଳିଆ ଭାଜ୍ୟ ନେଇଯିବ। ଭାଜ୍ୟ କେତେ ନା ଭାଜ୍ୟ ହେଉଛି ଆମର 13, ଫେଡ଼ାଣ ଭାଗଶେଷ କେତେ ନା 1। ତାପରେ ହରଣ ଭାଗଫଳ 4, ସେଇଟା ବି କାଢ଼ିବ। 13ରୁ 1 ହେଲା କେତେ ନା 12, 12 ହରଣ 4, 4 3 12। ଭାଜକ ବାହାରିଲା, ଭାଜକ ବାହାରିଲା କି ନାହିଁ? ଭାଜକ ବାହାରିଲା। ଦେଖ ପିଲାମାନେ, ଭାଜକ ବାହାରିଲା। ଏଇଟାକୁ ନେଇକି ଆମେ କରୁଛନ୍ତି ନା। 13 ଫେଡ଼ାଣ 1 ହରଣ 4, ତାହେଲେ 13ରୁ 1 ହେଲା କେତେ? 12। 12ର 4 ହରିଲେ କେତେ ବାହାରିଲା ଆମର? 3 ବାହାରିଲା। ବୁଝିପାରିଲ ପିଲା? ସେଇ ଟାଇପ୍ର ଭାଗଫଳ ବି ବାହାରିବ। ଭାଗଫଳ ସୂତ୍ର ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ବୁଝିପାରିଲ ତ? ସେଟା ଭାଗଫଳକୁ ଯଦି ପକାଇଦେବ ହେଇଯିବ। ଭାଜ୍ୟ କେତେ ନା ଭାଜ୍ୟ ହେଉଛି 13, ଫେଡ଼ାଣ କେତେ ଭାଗଶେଷ ହେଉଛି 1, ହରଣ ଭାଜକ କେତେ ନା ଭାଜକ ହେଉଛି 3। ଏଇଆକୁ ନେଇକି କରିଛନ୍ତି ଆମେ ନା। ତାହେଲେ 13ରୁ 1 ହେଲା 12 ହରଣ 3, ଶେଷ ମାନେ କେତେ? 12ରେ 3 ହରିଲେ କେତେ ହେବ? 4 ହେବ। ପାଇଲ କି ନାହିଁ ପିଲାମାନେ? ସୂତ୍ର ବୁଝିପାରିଲ ସବୁ? ମନେ ଟିକେ ରଖୁଥାଅ ପିଲାମାନେ। ଆଜି ତ ସରିଲା ବିୟୋଗ ପ୍ରଣାଳୀ, ଗୁଣନ ପ୍ରଣାଳୀ ଓ ହରଣ ପ୍ରଣାଳୀ ଆମେ ଭଲସେ ଜାଣିପାରିଲେ। ଯଦି କିଛି ଅସୁବିଧା ଥାଏ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି କିଛି ତ୍ରୁଟି ଥାଏ ତାକୁ ବି ସୁଧାରିବା ପାଇଁ ଚେଷ୍ଟା କରିବି। ରଖୁଛି, ଜୟ ଜଗନ୍ନାଥ।